ହସ୍ପିଟାଲରୁ ବାହାରିଲେ ଏକନାଥ ସିନ୍ଦେ, କହିଲେ ମୋ ସ୍ୱାସ୍ଥ୍ୟ ପୂରା ଠିକ୍ ଅଛି। ହସ୍ପିଟାଲରୁ ଡିସଚାର୍ଜ ହେଲେ ଏକନାଥ ସିନ୍ଦେ। ଗଣମାଧ୍ୟମକୁ କହିଲେ ତାଙ୍କ ସ୍ୱାସ୍ଥ୍ୟ ପୂରାପୂରି ଠିକ୍ ଅଛି। ଆଜି ପୁଣି ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ ଏକନାଥଙ୍କୁ ଥାଣେ ଜୁପିଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ହେଲ୍ଥ ଚେକଅପ୍ ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। କିଛି ଦିନ ଧରି ଏକନାଥଙ୍କୁ ଜ୍ୱର, ଅତ୍ୟଧିକ ଥଣ୍ଡା ସହ ତାଙ୍କ ଗଳାରେ ସଂକ୍ରମଣ ହୋଇଥିଲା।